ଦର୍ଶକ ବନ୍ଧୁ, କ'ଣ ଆପଣ ଜାଣନ୍ତି କି ଭାରତରେ ହୃଦରୋଗୀଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି? ଏହାର କାରଣ ଜାଣିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। ତେବେ ଆଜି ଆସନ୍ତୁ ଆମେ ଆଲୋଚନା କରିବା କ'ଣ ରହିଛି ଏହାର କାରଣ ଏବଂ କାହିଁକି ବଢ଼ୁଛି ହୃଦ୍‌ରୋଗ। ବିଶେଷ କରି ଯୁବବର୍ଗ ଓ ସେଲିବ୍ରିଟିଙ୍କ ମଧ୍ୟରେ ହୃଦଘାତର ମାତ୍ରା ମଧ୍ୟ ବଢ଼ି ଚାଲିଛି। ସେହି ଅନୁଯାୟୀ ଗତ 5 ବର୍ଷ ମଧ୍ୟରେ ହୃଦରୋଗ ଔଷଧ ବିକ୍ରି ମଧ୍ୟ 50% ବୃଦ୍ଧି ପାଇଛି। ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟିନାଲ ଟ୍ରାକ୍ଟ ସଂକ୍ରମଣ କିମ୍ବା ମଧୁମେହ ସମେତ ଯେକୌଣସି ଜଟିଳତା ପାଇଁ ଉଦ୍ଦିଷ୍ଟ ଔଷଧ ଅପେକ୍ଷା ହୃଦରୋଗ ଔଷଧ ଅଧିକ ବିକ୍ରି ହେଉଛି। ସାଧାରଣ ଲୋକଙ୍କ ସହିତ ସେଲିବ୍ରିଟି ଏବଂ ଅତ୍ୟଧିକ ବ୍ୟାୟାମ କରୁଥିବା ଲୋକ ମଧ୍ୟ ହୃଦଘାତରେ ମୃତ୍ୟୁ ବରଣ କରିଚାଲିଛନ୍ତି। ଏହାର ପ୍ରମୁଖ କାରଣ ଜୀବନଶୈଳୀରେ ପରିବର୍ତ୍ତନ, ଚାପ ଓ ଖାଦ୍ୟ ଅଭ୍ୟାସ। ସେହିପରି ବୟସ୍କଙ୍କ ମଧ୍ୟରେ ହୃଦରୋଗ ଆଶଙ୍କା ଅଧିକ ଥାଏ। ବରିଷ୍ଠ ହୃଦରୋଗ ବିଶେଷଜ୍ଞ କହନ୍ତି, ଭାରତୀୟ ଜନସଂଖ୍ୟାରେ ଆୟୁଷ ବୃଦ୍ଧି ପାଇଛି ଏବଂ ବର୍ଦ୍ଧିତ ବୟସ୍କ ଜନସଂଖ୍ୟା ସହିତ ହୃଦରୋଗୀଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ରୋଗ ବଢ଼ିବା ସହ ସଚେତନତା ବଢ଼ୁଥିବାରୁ ଔଷଧ ବିକ୍ରି ମଧ୍ୟ ବଢ଼ିଛି। Bureau report, Metro TV Odisha.